ଜୀବନ ମରଣ ସହ ସଂଗ୍ରାମ କରୁଥିଲେ। ଉଚ୍ଚତର ଚିକିତ୍ସା ହୋଇଥିଲେ ହୁଏତ ଜୀବନ ବଞ୍ଚି ଯାଇଥାନ୍ତା, କିନ୍ତୁ ଅର୍ଥ ଅଭାବରୁ ତାହା ହୋଇପାରିଲା ନାହିଁ। ସରକାରୀ ସହାୟତାକୁ ଅନାଇ ଅନାଇ ଜୀବନ ଚାଲିଗଲା ପଛେ ମିଳିଲାନି ସରକାରୀ ସହାୟତା। ଆମେ କହୁଛୁ ପୁରୀ ପୌରପାଳିକା ଅନ୍ତର୍ଗତ 28 ନମ୍ବର ୱାର୍ଡ ଖାକିମଠ ନୂଆସାହିର ମାଗୁଣୀ ବାରିକଙ୍କ କଥା। ନିଜ ପରିବାର ସହ ଭଡ଼ାରେ ରହୁଥିଲେ ମାଗୁଣୀ। ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି। ଏହା ସହ ବସଷ୍ଟାଣ୍ଡ ବାହାରେ ମୁଢ଼ି ମିକ୍ସଚର ବିକି ପରିବାର ଚଳାଉଥିଲେ। ତାଙ୍କ ପରିବାର କହିଲେ ସ୍ତ୍ରୀ ଓ ଦୁଇ ଝିଅ। କିନ୍ତୁ ହଠାତ୍ ମାଗୁଣୀଙ୍କ ପରିବାରରେ କଳା ବାଦଲ ମାଡ଼ି ଆସିଲା। 2 ମାସ ତଳେ ପେଟରେ ଯନ୍ତ୍ରଣା ଅନୁଭବ କରିବା ସହ ପାଦ ଫୁଲିଲା। ପର ଘରେ ବାସନ ମାଜୁଥିବା ସ୍ତ୍ରୀ ସୁଚିତ୍ରା ଧାର ଉଧାର କରି 70ରୁ 80 ହଜାର ଟଙ୍କା ଖର୍ଚ୍ଚ କରି ତାଙ୍କ ସ୍ୱାମୀଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟ, ଏକ ଘରୋଇ ହସ୍ପିଟାଲ ଓ ପରେ ଭୁବନେଶ୍ୱର ନେଇଥିଲେ। ଡାକ୍ତର କହିଲେ ପିତ୍ତକୋଷରେ ପାଣି ଜମିଯାଇଛି, ହୁଏତ ଉଚ୍ଚତର ଚିକିତ୍ସା ହୋଇଥିଲେ ଜୀବନ ବଞ୍ଚିଯାଇଥାନ୍ତା। କିନ୍ତୁ ଅର୍ଥ ଅଭାବରୁ ତାହା ହୋଇପାରିଲା ନାହିଁ। ସରକାରୀ ସହାୟତାକୁ ଚାହିଁ ଶେଷରେ ଜୀବନ ଚାଲିଗଲା। ବାଇଟ୍। ମୃତ୍ୟୁ ପୂର୍ବରୁ ମାଗୁଣୀ ଓ ତାଙ୍କ ପରିବାର ସରକାରୀ ଆର୍ଥିକ ସହାୟତା ପାଇଁ ଆକୁଳ ନିବେଦନ କରିଥିଲେ। ଜରୁରୀକାଳୀନ ସହାୟତା ପାଇଁ ଜଣେ ଯୁବ ସମାଜସେବୀ ଭାଗୀରଥୀ ବେହେରା ସମସ୍ତ କାଗଜପତ୍ର ସହ 9 ତାରିଖରେ ଜିଲ୍ଲା ଜରୁରୀକାଳୀନ ବିଭାଗରେ ଆବେଦନ କରିଥିଲେ। ଆଶା କରିଥିଲେ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ କିଛି ଜରୁରୀକାଳୀନ ଆର୍ଥିକ ସହାୟତା ମିଳିବ ବୋଲି, କିନ୍ତୁ ଏହା ଭିତରେ ମାଗୁଣୀଙ୍କ ମୃତ୍ୟୁ ହୋଇସାରିଛି। ଜରୁରୀକାଳୀନ ସହାୟତା ପାଇଁ ବିଧି ବ୍ୟବସ୍ଥା ଅନୁଯାୟୀ ତଦନ୍ତ ଚାଲେ। ଆର୍ଆଇ ଓ ତହସିଲଦାରଙ୍କ ରିପୋର୍ଟ ଆସିବା ପରେ ଫାଇଲ୍ ପୁନଶ୍ଚ ଜରୁରୀକାଳୀନ ବିଭାଗକୁ ଯାଏ। ତାପରେ ଜିଲ୍ଲାପାଳଙ୍କ ଅନୁମତି ମିଳିଲେ ହିଁ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ କିଛି ଜରୁରୀକାଳୀନ ଆର୍ଥିକ ସହାୟତା ଯୋଗାଯାଏ। ତେବେ ପ୍ରଶ୍ନ ଉଠୁଛି, ଜରୁରୀକାଳୀନ ସହାୟତା, ସରକାରୀ ରିଲିଫ ପାଣ୍ଠି ସହାୟତା ତେବେ କାହା ପାଇଁ? କ'ଣ ଗୋଟିଏ ମୂଲ୍ୟବାନ ଜୀବନ ଯିବା ପରେ ଯାଇ ଆର୍ଥିକ ସହାୟତା ମିଳିବ? ମିଳିଲେ ବି ସେ ସହାୟତା କେଉଁ କାମରେ ଲାଗିବ? ସତରେ ସରକାରୀ ଯୋଜନା ଓ ବ୍ୟବସ୍ଥା ଗରିବ ଲୋକଙ୍କ ପାଇଁ ଉପହାସ ପାଲଟିଛି। ମୃତ ମାଗୁଣୀଙ୍କ ଦୁଇ ଝିଅଙ୍କ ଇଚ୍ଛା, ସେମାନେ ପାଠ ପଢ଼ିବେ, କିନ୍ତୁ କେମିତି ପଢ଼ିବେ?
ସ୍ୱାମୀଙ୍କର ଆଗେ ହେଲା ଜଣ୍ଡିସ୍, ଜଣ୍ଡିସ୍ରୁ ହେଲା ସେଇଠୁ ଲିଭର ଖରାପ, ଲିଭର ଖରାପରୁ ହେଲା କ୍ୟାନ୍ସର। କେସି ହସ୍ପିଟାଲ ନେଇକିରି ଗଲୁ, ସେଠି ରଖିଲୁ 7-8 ଦିନ। ରଖିବାରେ ସେ ସେଇଠୁ କହିଲେ ଯେ କ୍ୟାନ୍ସର ହେଇଛି, ଆଉ ଭଲ ହେଇପାରିବେନି।
କୋଉଠି ରଖିଥିଲେ, କୋଉ ହସ୍ପିଟାଲ?
ଆଇଜି କେସି ହସ୍ପିଟାଲରେ ରଖିଥିଲୁ। ସେ ସେଇଠୁ ମନା କରିଦେଲେ। ମୁଁ କହିଲି, ସାର୍, ଅପରେସନ୍ କଲେ ହେବନି? ନା ନାଇଁ। ମୁଁ କହିଲି, ମେଡ଼ିସିନ ଦେଲେ ଭଲ ହେବନି? ନା ନାଇଁ। ହେଲା, ତମ ସବୁ କିଏ ଅଛନ୍ତି? ମୁଁ କହିଲି, ମୋର କେହି ନାହାନ୍ତି, ଯୋଡ଼ିଏ ଝିଅ। ନା, ଝିଅମାନେ କେଡ଼େ କେଡ଼େ? ମୁଁ କହିଲି, ବଡ଼ ଝିଅଟା 15 ବର୍ଷର, ସାନ ଝିଅଟା 9 ବର୍ଷର। ନା, ତମର ଆଉ କିଏ ବଡ଼ ଲୋକ ନାହାନ୍ତି? ମୁଁ କହିଲି, ନାଇଁ, କେହି ନାହାନ୍ତି। ନା, ତାକୁ କ୍ୟାନ୍ସର ହେଇଗଲା ପିତ୍ତକୋଷରେ ଆଉ ଅର୍ଶରେ, ଆଉ ସେ ଲୋକ ଭଲ ହେବନି, ତମେ ନେଇକି ଯାହାରି ପାଣି ଜମି ଯାଇଛି, ଆଉ 10 ଦିନ ଛାଡ଼ିକିରି ଆସିବ, ଆମେ ପାଣି କାଢ଼ିଦେବୁ, ନେଇକି ଯିବୁ। ଯେମିତି ଗଲୁ 10 ଦିନ ଛାଡ଼ିକିରି, ସେ କହିଲେ ସେଇଠୁ 500 ଟଙ୍କା ଦିଅ, ନବ ଡିସଚାର୍ଜ କାଗଜ। ସେଇଠୁ କହିଲେ ଯେ ଛୁଞ୍ଚି ସୂତା କିଣା ହେବ, 500 ଦିଅ, ପାଣି କାଢ଼ିଲୁ ଦିଅ 1600, ବ୍ଲଡ଼ ପରୀକ୍ଷା ହେବ 3500। ଏଗୁଡ଼ାକ ଯେବେ ଦବ ଦିଅ, ଯେବେ ନଦବ ଆମେ କରିପାରିବୁନି। ଆମେ ତାଙ୍କୁ ସେଠୁ ଦେଲୁ, ସେ ସେଠୁ କରିଲେ। ସେଠୁ ଆସିଲୁ। ଆସିବାରେ 8 ଦିନ ଠେଇ ପୁଣି A24 ନେଇକିରି ଗଲୁ। A24ରେ ସେଇଠୁ କାର୍ଡ଼ ଲଗେଇଲୁ। ସିଏ ସେଇଠୁ ରଖିଲେ ଗୋଟେ ଦିନ, ଅଲ୍ଟ୍ରାସାଉଣ୍ଡ କଲେ, କ'ଣ ସାଲାଇନ୍ ଇଞ୍ଜେକ୍ସନ୍ ଦେଲେ। ସେଇଠୁ କହିଲେ ଯେ ହେବନି, ତମେ ନେଇଯା ତାକୁ ଭୁବନେଶ୍ୱର କି କଟକ। ମୁଁ କହିଲି, ସାର୍, ମୋର କେହି ନାହାନ୍ତି। ନା, ତମର କିଏ ପୁଅ ଫୁଅ ନାହାନ୍ତି? ମୁଁ କହିଲି, ନାହିଁ। ଆଉ ନା, ତମର କେହି ନାହାନ୍ତି ବନ୍ଧୁବାନ୍ଧବ? ମୁଁ କହିଲି, ନାହିଁ। ନା, କେହି ଯେବେ ନାହାନ୍ତି ଆଉ ଆମେ କ'ଣ କରିବୁ, ଆମେ ପଠେଇଦେବୁ ବଡ଼ ମେଡ଼ିକାଲ, ବଡ଼ ମେଡ଼ିକାଲରୁ ଗାଡ଼ି କରିକି ତମେ ନେଇଯିବ। ମୁଁ କହିଲି, ନାଇଁ ସାର୍, ମୋ ପାଖରେ ତ କିଛି 5 ପଇସା ନାହିଁ, ମୁଁ ଯାହା ରଖିଥିଲି ସବୁ ଖର୍ଚ୍ଚ କରିସାରିଲାଣି, ଆଉ ମୁଁ ନେଇକିରି 70,000 ଟଙ୍କା ଖର୍ଚ୍ଚ କରିଛି।
ଖର୍ଚ୍ଚ କରିଥିଲ ପ୍ରାୟ? ସରକାରୀ ସହାୟତା କିଛି ମିଳିଲା ନା?
କିଛି ମିଳିନି। ଆଉ ସେଇଠୁ ଏମିତି ଖର୍ଚ୍ଚ କରିକି ସେଇଠୁ ମୁଁ କହିଲି, ସାର୍, ମୁଁ ନେଇଯିବି ଘରକୁ। ନା, ଯେବେ ତମ ଖୁସି। ଏଠୁ ଘରକୁ ଆଣିଲୁ ତ ସୋମବାର ଦିନ ମେଡ଼ିକାଲରେ ଥିଲେ, ମଙ୍ଗଳବାର ଦିନ ଆଣିଲୁ, ବୁଧବାର ଦିନଟା ଯାଇଛି, ଗୁରୁବାର ଦିନ 6ଟା ବେଳକୁ ମରିଗଲେ ଆଉ।
ଜରୁରୀକାଳୀନ ସହାୟତା ରାଶି ବ୍ୟବସ୍ଥାରେ ପରିବର୍ତ୍ତନ ଆବଶ୍ୟକ।
କାରଣ ଜଟିଳ ରୋଗରେ ପୀଡ଼ିତ ଗରିବ ଲୋକଙ୍କ ଡାକ୍ତରୀ ପ୍ରମାଣପତ୍ର ଦେଖି ଚିକିତ୍ସା ସମୟରେ ଜରୁରୀକାଳୀନ ସହାୟତା ରାଶି ପ୍ରଦାନ କରାଗଲେ ହୁଏତ ଅନେକ ଜୀବନ ବଞ୍ଚିପାରିବ।
ସିଏ ବହୁତ ଗୋଟେ ଗରିବ ଲୋକ, ମୁଢ଼ି ମିକ୍ସଚର ବିକି ତା ପରିବାର ଚଳାଏ। ଆର୍ଥିକ ଅନଟନ କାରଣରୁ, ଅଭାବ ଦୃଷ୍ଟିରୁ ତାର ଶରୀରଟି ଆସ୍ତେ ଆସ୍ତେ ଖରାପ ହେଉଥିଲା ଆମେ ଶୁଣିଥିଲି। କିନ୍ତୁ ହଠାତ୍ ଦେଖିଲି ଯେ ତାର ଆଉ ଯେଉଁ ଭୁବନେଶ୍ୱର ଯାଇକି ଆସିଲେ ସିଏ, ସେଥିରୁ ଖବର ପାଇଲି ଯେ ତାଙ୍କର କ'ଣ ଲିଭରରେ ଖରାପ ହେଇଯାଇଛି, ପିତ୍ତକୋଷରେ କ୍ୟାନ୍ସର ହେଇଯାଇଛି। ମୁଁ ନେଇକି ମୋ ସୂତ୍ରରେ ଯେଉଁଠି ଯାହା ପଚାରିକି ବୁଝିଗଲି ତା ରିପୋର୍ଟ ଗୁଡ଼ାକ, ସେ କହିଲେ ଯଦି ଆକୁ ବାଙ୍ଗାଲୋର କିମ୍ବା ବାହାରକୁ ନିଆଯାଏ, ମେ ବି ଇଏ ଅପରେସନ୍ ଦ୍ୱାରା ଭଲ ହେଇପାରେ। କିନ୍ତୁ ଆଙ୍କ ପାଖରେ ଆର୍ଥିକ ସ୍ୱଚ୍ଛଳ ନଥିଲା, ତେଣୁକରି ସେ କାର୍ଯ୍ୟକ୍ରମ ଆଗକୁ ଯାଇପାରିଲାନି। ବହୁତ ଦୁଃଖ କଷ୍ଟରେ ଚେଷ୍ଟା କରିକି ଏ ଲୋକଟି ଭଲ ହେଇପାରିଲାନି, ଶେଷକୁ ଆଖି ବୁଜିଦେଲା। ସେଗୁଡ଼ାକ ସବୁ ଆଜ୍ଞା ମିଛ ପ୍ରହସନ, ସରକାରଙ୍କର ମିଛ ପ୍ରହସନ। ମୁଁ ନିଜେ ଆଜ୍ଞା ଏ ଲୋକ ଯେତେବେଳେ ବଞ୍ଚିଥିଲା, ମୁଁ ନିଜେ ତାର ଆପ୍ଲିକେସନ ଦସ୍ତଖତ ଅଛି, ଦେଖିବେ। 9 ତାରିଖ ଦିନ ମୁଁ ଏମର୍ଜେନ୍ସିରେ ନେଇକି ପକେଇକି ଆସିଲି ଗୋଟେ ଆପ୍ଲିକେସନ। ମୁଁ ଆଜ୍ଞା ଦୁଃଖୀ ଲୋକଟି, କିଛି ସାହାଯ୍ୟ କରନ୍ତୁ, ଟିକେ ବାହାରକୁ ଯିବ, କାଳେ ଟ୍ରିଟମେଣ୍ଟ ହେଇକିରି ବଞ୍ଚିଯିବ। ମରିବା ବଞ୍ଚିବା ଭଗବାନଙ୍କ ହାତରେ, ତେଣୁ ଆମେ କିଛି କହିପାରିବାନି। କିନ୍ତୁ ଆମେ ଚେଷ୍ଟା କରୁଥିଲୁ। 9 ତାରିଖ ଦିନ ଯାଇକି ଦେଲୁ, ଆଜି 29 ତାରିଖ ହେଲାଣି, ସେ ଲୋକ ମରିକିରି ସ୍ୱର୍ଗପ୍ରାପ୍ତି ହେଇଗଲାଣି। କିନ୍ତୁ ଗୋଟିଏ ଟଙ୍କା ସିଏମ୍ ରିଲିଫ ଫଣ୍ଡ ହଉ କିମ୍ବା ଏମର୍ଜେନ୍ସିରୁ ହଉ କିମ୍ବା ରେଡ଼କ୍ରସରୁ ହଉ, ଏ ଲୋକ ପାଇଁ ଏଇ ଯେ ଲୋକ ଯଦି ସାହାଯ୍ୟ ନ ପାଇବ, ଏ ସମସ୍ତ ସଂସ୍ଥା କୌଣସି କାମକୁ ନାହିଁ। ମୁଁ ଯାଇଥିଲି ଯେତେବେଳେ 15 ତାରିଖ ଦିନ, ତା ପୂର୍ବରୁ ସ୍ୱାମୀ ବଞ୍ଚିଥିବା ପୂର୍ବ ଦିନ ଯାଇଥିଲି, ମୋତେ କହିଲେ ବର୍ତ୍ତମାନ ଧାନ ଏମର୍ଜେନ୍ସି, ଧାନର ଯେଉଁ ପଚି ଯାଇଛି ତାର ରିପୋର୍ଟ ହେଉଛି, କ୍ଷୟକ୍ଷତି ରିପୋର୍ଟ। ମୁଁ କହିଲି ଆଜ୍ଞା, ଧାନ ଆଗ ନା ମଣିଷଟା ଆଗ?
ପଢ଼ିବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ ଯଦି ବାପା ତ ମାନେ ଏମିତି ବେପାର କରିକି ଆମକୁ ଚଳାନ୍ତି, ତ ପଢ଼ିବାକୁ ଇଚ୍ଛା ଅଛି, କିନ୍ତୁ ଆର୍ଥିକ ଅବସ୍ଥା ନଥିବାରୁ ମୁଁ ପଢ଼ିବା ପାଇଁ ଆଗକୁ ଚାହୁଁଛି। ଯଦି ସରକାର ସାହାଯ୍ୟ ହୁଅନ୍ତା, ମୁଁ ନିଶ୍ଚିନ୍ତ ପଢ଼ିକି ଉନ୍ନତି। ଏଇନା କେହି ନଥିବ, ଅସହାୟ ହେଇଥିବ, ମୋ ମା ପର ଘରେ କାମ କରିକି ଚଳୁଛି।
ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।